ଆରୋଗ୍ୟ ଫାଉଣ୍ଡେସନ କେୟାର ନେତ୍ରମ ତରଫରୁ ଏଇଟା କରୁଛନ୍ତି। ଏଇଟା ମାଗଣା ଚକ୍ଷୁ ଶିବିର ଗୋଟେ କରାଯାଉଛି। ଏଥିରେ ମୋର ୱାର୍ଡ଼ ନମ୍ବର 33ର ହଳଦୀପଡ଼ିଆ ବସ୍ତିରେ ଏଇଟାକୁ ଆରମ୍ଭ କରିଛନ୍ତି। ଆଉ ମୁଁ ଚାହୁଁଛି କି ଏଇଟା ମାଗଣାରେ କରାଯାଉଛି। ସମସ୍ତେ ଆସନ୍ତୁ, ସମସ୍ତେ I test କରିକି ଆସନ୍ତୁ, ସମସ୍ତେ I test.
ଏଠି ଆଜି ମଧ୍ୟ ଚଷମା ମଧ୍ୟ ମାଗଣା ମିଳୁଛି, ସେ ବିଷୟରେ କୁହନ୍ତୁ।
ଏ ବିଷୟରେ ଏଠି ବି ମଧ୍ୟ ଆଜି ଚଷମା ମାଗଣାରେ ମିଳୁଛି। ଆର ମୋତିଆ ବିନ୍ଦୁ ପାଇଁ ବି ଅପରେସନ୍ ଏହାର ମାଗଣା ହେଉଛି। ଏଇଠୁ ନେଇକି ଯିବେ ଗାଡ଼ିରେ ଲୋକଙ୍କୁ, ଆଉ ଆଣିକି ବି ମଧ୍ୟ ଏଇଠି ଛାଡ଼ିବେ।
ଆଗାମୀ ଦିନରେ ଆଉ କିଛି ହେଲ୍ଥ ଶିବିର ଏଠି ଆୟୋଜନ ହେବ କି?
ହଁ, ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ, ଆମ ୱାର୍ଡ଼ରେ ମୁଁ ସବୁ ପ୍ରକାର ଯାହା ବି ଆସିବ, ମୁଁ ସବୁ ପ୍ରକାର ଏଠି କରିବା ପାଇଁ ଚାହୁଁଛି।
ଆମେ ଏଠିକି ଆସିଥିଲୁ ଆମର ଆରୋଗ୍ୟ ଫାଉଣ୍ଡେସନ ତରଫରୁ। ଆଜି ସବୁ ଆଖି ପାଇଁ ଟେଷ୍ଟ ସବୁ ଆଉ ଚଷମା ମାଗଣା ମିଳୁଛି। ଆସିଥିଲୁ ଏଠି ଟେଷ୍ଟ ଫେଷ୍ଟ କରେଇକି ମାଗଣା ଚଷମା ନେଇକି ଯିବୁ।
ଆଉ ମ୍ୟାଡ଼ାମ୍, ଏଠି 33 ନମ୍ବର ୱାର୍ଡ଼ରେ ମଧ୍ୟ କର୍ପୋରେଟର ଧରିତ୍ରୀ ଜେନା ଜିତିବା ପରେ ବହୁତ ବିକାଶମୂଳକ କାର୍ଯ୍ୟ, କ'ଣ ସବୁ କହିବେ ତା ଉପରେ?
ସବୁ ପ୍ରକାର ସୁବିଧା ଆମେ ପାଇପାରୁଛୁ। ଯେତେବେଳେ କି ଯେଉଁ ଯାହା ବି କିଛି ହେଲା, ଯେମିତିକି ଧର ଆଜି ଯଦି ମୋତିଆବିନ୍ଦୁ ଅପରେସନ୍ ପାଇଁ, ଆଖି ପାଇଁ ହେଲା, ତ ଯେତେବେଳେ ଯେଉଁ ସୁବିଧାଟା ହେଲ୍ଥ ପାଇଁ ଆମେ ଯାହା ପାଇପାରୁଛୁ, କେତେବେଳେ ଛୋଟ ଧରିତ୍ରୀ ସାହାଯ୍ୟରେ ଆମେ ପାଇପାରୁଛୁ।
କାହା ସହ ଯୋଉ ଆପଣ କେତେ ଖୁସି ଅଛନ୍ତି ଏଠି କର୍ପୋରେଟର?
ବହୁତ ଖୁସି ଅଛୁ ଆମ କର୍ପୋରେଟର। ଆମେ ଆଗକୁ ବି ଚାହୁଁଛୁ ଆମ କର୍ପୋରେଟର ସିଏ ହିଁ ରୁହନ୍ତୁ।
ଏଠି ବିକାଶ କେତେ ଜୋର ଚାଲିଛି?
ବହୁତ ଜୋରେ ଚାଲିଛି। ଯେଉଁଟାକି ଆମେ ପାଇପାରିନଥିଲୁ, ଯେଉଁମାନେ ପାଉନଥିଲେ ଆଉ ହଇରାଣ ହେଉଥିଲେ, ଆଜିକା ଡେଟ୍ରେ ଯେମିତି ଆଖି ଟେଷ୍ଟ କରିବାକୁ ଗଲେ, ମେଡ଼ିକାଲ ଗଲେ ଆମକୁ ଲାଇନ୍ ଏଠି ହେବାକୁ ପଡ଼ୁଛି, ମାନେ ଟିକେଟ୍ କାଟିବାକୁ ପଡ଼ୁଛି। ଲୋକମାନେ ଏଥିରେ ମାଗଣାରେ ପାଇଲେ। ଗୋଟେ ଚଷମା କରିବାକୁ ଯଦି ଲୋକଙ୍କୁ 500 1000 ପଡ଼ୁଛି, ତ ଏଠି ମାଗଣାରେ ପାଇଲେ, ବହୁତ କିଛି ଉନ୍ନତି ପାଇଲେ ନା।
ଧରିତ୍ରୀ ଜେନା କର୍ପୋରେଟର ହେବା ପରେ ଆପଣ ଏଠି ବିକାଶ ଜୋର ଜୋର ଚାଲିଛି।
ବହୁତ ଚାଲିଛି। ଚାଲିଛି।
ସେଥିପାଇଁ କ'ଣ ଧନ୍ୟବାଦ ଦେବେ, କ'ଣ କହିବେ?
ବହୁତ ଧନ୍ୟବାଦ। ଏମିତିକି ଆଉ ପାଟିରେ କିଛି ଭାଷା ନାହିଁ, କେଉଁ ପ୍ରକାରରେ କହିବୁ।
ଆମେ ସବୁ ଏରିଆରେ ଆମେ ଆଜି ଆରୋଗ୍ୟ ଫାଉଣ୍ଡେସନ ସହିତ ମିଳିକି ଏଠି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା କରାଯାଇଛି। ଏଠି ସମସ୍ତଙ୍କ ପାଇଁ ମାଗଣାରେ ଆଖି ପରୀକ୍ଷା କରାଯାଉଛି ଆଉ ଲୋକମାନଙ୍କୁ ଚଷମା ବି ମାଗଣାରେ ଦିଆଯାଉଛି। ଆମେ ଏବେ ସୁଦ୍ଧା 30-40 ଲୋକ ପରୀକ୍ଷା କରିସାରିଲେଣି, 20 ଜଣ ଭଳିଆ ଚଷମା ବି ଅଲରେଡ଼ି ନେଇସାରିଲେଣି।
ଏଠି ସ୍ଥାନୀୟ କର୍ପୋରେଟରଙ୍କ ନିବେଦନରେ ଆପଣ ଏଠି କାର୍ଯ୍ୟକ୍ରମ
ଆଜ୍ଞା, ମ୍ୟାଡ଼ାମଙ୍କ ଦ୍ୱାରା ଆମେ କରେଇଛୁ।
କେଉଁ ମ୍ୟାଡ଼ାମଙ୍କ ଦ୍ୱାରା?
ଏ କର୍ପୋରେଟର ମ୍ୟାଡ଼ାମ।
ସେ ଆପଣଙ୍କୁ ସାହାଯ୍ୟ ଲୋଡ଼ିଥିଲେ ଏଠି ଗରିବ ଲୋକଙ୍କ ସାହାଯ୍ୟ
କୋଅପରେଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛୁ, ଆରୋଗ୍ୟ ଫାଉଣ୍ଡେସନକୁ ବି ଧନ୍ୟବାଦ ଦେଉଛୁ।